ମାମା, ମାମା, ମୁଁ ବି ଖେଳିବାକୁ ଯିବି। ମୋ ସାଙ୍ଗମାନେ ସମସ୍ତେ ଚାଲିଗଲେଣି। ମାମା, ପ୍ଲିଜ, ମୁଁ ବି ଯିବି।
ମାମା, ତତେ ମୁଁ ଶିଖେଇଥିଲି ନା ଗୁଡ୍ ଟଚ୍ ଆଉ ବ୍ୟାଡ୍ ଟଚ୍ ବିଷୟରେ? ତ ତୋର ମନେ ଅଛି ତ ଗୁଡ୍ ଟଚ୍ କାହାକୁ କହନ୍ତି ଆଉ ବ୍ୟାଡ୍ ଟଚ୍ କାହାକୁ କହନ୍ତି?
ହଁ ମାମା, ମୁଁ ଜାଣିଛି ଆଉ ମୋର ସବୁ ମନେ ଅଛି। ଆମ ଶରୀରର କିଛି ଏମିତି ଅଙ୍ଗ ଅଛି ଯାହାକୁ କି କେହି ବି ଛୁଇଁ ପାରିବେ ନାହିଁ।
ଆଉ ଗୋଟେ କଥା ମନେ ରଖିଥା ମାମା, ଯଦି କେଉଁ ପୁଅ ପିଲା ତୋ ଦେହରେ ବ୍ୟାଡ୍ ଟଚ୍ କରିବାକୁ ଚେଷ୍ଟା ବି କରିଛି, ତେବେ ତୁ ଜୋର ଜୋର ସେ ଚିଲେଇବୁ। ଆଉ ଶୁଣ, ଏମିତି ବି ପୁଅ ପିଲା ଅଛନ୍ତି, ତୋତେ ଯେକୌଣସି ଜିନିଷର ଲୋଭ ଦେଖେଇକି ତୋ ଦେହକୁ ଛୁଇଁବାକୁ ଚେଷ୍ଟା କରିପାରନ୍ତି।
ହଁ ମାମା, ମୁଁ ବୁଝିଗଲି।
ତୁ ବୁଝିପାରିଲୁ? ଆରେ ମାମା, ୟାକୁ ତମେ ଏ କ'ଣ ଶିଖଉଛ କି କେବଳ ପୁଅ ପିଲାମାନେ ହିଁ ବ୍ୟାଡ୍ ଟଚ୍ କଲେ ଚିଲେଇବ? ନା, କେବଳ ପୁଅ ପିଲା ନୁହେଁ, ଝିଅ ପିଲାମାନେ ବି ବ୍ୟାଡ୍ ଟଚ୍ କଲେ ଚିଲେଇବା ଦରକାର। ଆରେ ମା, ତୁ ଏମିତି କ'ଣ କହୁଛୁ? ଗୋଟେ ଝିଅ ପିଲା ଆଉ ଗୋଟେ ଝିଅ ପିଲାକୁ ଏମିତି ବା କ'ଣ ପାଇଁ କରିବ? ହଁ ମାମା, ଆଜିକାଲି ଦୁନିଆ ବହୁତ ଖରାପ ହେଇଗଲାଣି। କେବଳ ପୁଅ ପିଲାମାନେ ନୁହଁ, ଝିଅ ପିଲାମାନେ ବି ଖରାପ କାମ କରିଥାନ୍ତି। ତମେ ଜାଣିନ ମାମା, କିଛି ଦିନ ପୂର୍ବରୁ ମୁଁ ଗୋଟେ ନ୍ୟୁଜ୍ ଦେଖିଥିଲି। ଆସାମରେ ଗୋଟେ ଫୋର୍ଥ କ୍ଲାସ୍ର ଝିଅକୁ 10th କ୍ଲାସ୍ର ଦୁଇଟି ଝିଅ କ୍ଲାସ୍ ରୁମ୍କୁ ଡାକି ନେଇ ତାର ପ୍ରାଇଭେଟ୍ ପାର୍ଟରେ ଆଙ୍ଗୁଳି ପୂରେଇଥିଲେ। ଆଉ ଜାଣିଛ, ସେ ଝିଅଟି ବ୍ୟାଡ୍ ଟଚ୍ କ'ଣ ଆଉ ଗୁଡ୍ ଟଚ୍ କ'ଣ ସେ ଜାଣିନଥିଲା। ସେଇଥିପାଇଁ ତ ସେ ଚିଲେଇ ବି ପାରିନଥିଲା। ସେଇଥିପାଇଁ ସବୁ ପିଲାମାନଙ୍କୁ ଗୁଡ୍ ଟଚ୍ ଆଉ ବ୍ୟାଡ୍ ଟଚ୍ ବିଷୟରେ ଶିଖେଇବା ଦରକାର। ଆଉ ସେ ଝିଅ ହେଇଥାଉ କି ପୁଅ, କାହାକୁ ବି ଆମ ଅଙ୍ଗକୁ ଛୁଇଁବାକୁ ଦେବା ନାହିଁ। ଏବେ ତୁ ବୁଝିପାରିଲୁ ତ? ତୋ ଦେହରେ ଝିଅ ହାତ ଦଉ କିମ୍ବା ପୁଅ, ତୁ ଜୋର ସେ ଚିଲେଇବୁ। ହଁ ମା, ତୁ ଠିକ୍ କଥା କହିଛୁ। ଏଇଟା ହେଉଛି ଆମ ଶରୀର, ଆଉ ଆମ ଶରୀରକୁ ଛୁଇଁବାର ଅଧିକାର ଆମେ କାହାକୁ ଦେବା ନାହିଁ। କ'ଣ ମୁଁ ଠିକ୍ କହିଲି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ଯାଇପାରିବ। ଆଉ ହଁ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।